70 ଲକ୍ଷ ଟଙ୍କାର ସିଗାରେଟ ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ। କେସ୍ ଉଠାଇ ନେଲେ ମାଲିକ। କାନ୍ଥ ଭାଙ୍ଗି ଲୁଟ୍ ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଗଦରବିଲି ଗାଁ ସ୍ଥିତ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ ଗୋଦାମ ଗୃହରୁ ଗତ 29 ତାରିଖ ଦିନ 70 ଲକ୍ଷ ଟଙ୍କାର ସିଗାରେଟ ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଘଟଣାରେ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତନାଘନା ଚାଲିଥିଲା ବେଳେ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ର ମାଲିକ କେସ୍କୁ ୱିଥଡ୍ର କରିଛନ୍ତି, ଯାହାର ଏକ ଆଫିଡାଭିଟ୍ ତୁମସିଙ୍ଗା ଥାନାରେ ଦିଆଯାଇଛି। ଏଥିରେ କେସ୍ ଆଗକୁ ପ୍ରୋସିଡ୍ ନ କରିବା ସହିତ ଇନ୍ସୁରାନ୍ସ କ୍ଲେମ୍ ନ କରିବା ପାଇଁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ସିସିଟିଭି ଫୁଟେଜ ଆଧାରରେ ତୁମସିଙ୍ଗା ପୋଲିସ ଘଟଣାଟିର ତଦନ୍ତ କରିବା ସହ ଜଣକୁ ଅଟକ ରଖିଥିଲା। ମାତ୍ର ଘଟଣାର 24 ଘଣ୍ଟା ନ ପୂରୁଣୁ କେସ୍ ୱିଥଡ୍ର ଘଟଣା ସମସ୍ତଙ୍କୁ ଚକିତ କରିଛି। ଦୁର୍ବୃତ୍ତମାନେ ଗୋଦାମ କାନ୍ଥ ଭାଙ୍ଗି ଏତେ ବଡ଼ ପରିମାଣର ସିଗାରେଟ ଲୁଟିନେଲେ, ଆଉ ଏବେ କେସ୍ ଉଠାଇବା ସହ ଅଟକ ହୋଇଥିବା ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ ପୋଲିସକୁ ଲିଖିତ ଭାବେ ଜଣାଯାଇଛି, ଯାହାକୁ ନେଇ ସବିଶେଷ ପ୍ରତିକ୍ରିୟା ରଖିଛନ୍ତି ତୁମସିଙ୍ଗା ଥାନା ଅଧିକାରିଣୀ ମନସ୍ୱିନୀ ମହାନ୍ତି।
ମୁଁ ମନସ୍ୱିନୀ ମହାନ୍ତି, ତୁମସିଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ଅଟେ। ଆମର 29 ତାରିଖରେ PS case number 30 date 29/1/26 under section 331 clause 1, 305 A BNS burglary case registration ହେଇଥିଲା। ଏହି କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ଏସ୍ପି ଢେଙ୍କାନାଳ ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ଆଉ ଆମ ଟିମ୍ ତଦନ୍ତ କରୁଥିଲୁ। ଏହି ତଦନ୍ତରୁ ପ୍ରିଲିମିନାରୀ ତଦନ୍ତ କରିବା ସମୟରେ ଜଣକୁ ସସ୍ପିସିୟସରେ, ଜଣକୁ ଆମେ ସସ୍ପେକ୍ଟରେ ଇଣ୍ଟରୋଗେସନ୍ କରିବା ପାଇଁ ଆଣିଥିଲୁ। ଇଣ୍ଟରୋଗେସନ୍ କରୁଥିବା ସମୟରେ କମ୍ପ୍ଲେନାଣ୍ଟ ନିଜେ ସମ୍ବିତ କୁମାର ସାହୁ ଥାନାର ଦ୍ୱାରସ୍ଥ ହୋଇ ଦୁଇଟି ଅଣ୍ଡରଟେକିଂ ଓ ଏକ ଆଫିଡେଭିଟ୍, ନୋଟାରୀ ଆଫିଡେଭିଟ୍ ଦେଇଥିଲେ ଓ ଆମ ହାତରେ ହସ୍ତଗତ ହେଇଥିଲେ। ସେଥିରେ ହସ୍ତଗତରେ ସେଥିରେ ଉଲ୍ଲେଖ ଅଛି ଯେ ଆମେ ସେ କେସ୍ ଯେଉଁ 30/26 under section 331 clause 1, 305 A ବିଏନ୍ଏସ୍ର କେସ୍କୁ ଆମେ ୱିଡ୍ର କରି ନେଇଯାଉଛୁ, ପ୍ରୋସିଡ୍ କରିବା ଆଗକୁ ଚାହୁଁନୁ, ଆଉ କୌଣସି ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଚାହୁଁନୁ କି ରିକଭରି କରିବାକୁ ଚାହୁଁନୁ। ଆମ ପିଲା ଯେଉଁ ଡିଟେନ୍ ପିଲାକୁ ଯେଉଁ ଇଣ୍ଟରୋଗେସନ୍ କରାଯାଇଛି, ତାକୁ ଛଡ଼ାଯାଉ। ଆମର ଏଇଠି ମାନେ ଆମର ସରେଣ୍ଡର କରି ଏଇ କଥା ଉଲ୍ଲେଖ କରିଛନ୍ତି। ଆଉ ତା ସହିତ ରିକ୍ୱେଷ୍ଟ କରିଛନ୍ତି, ଆମ ପିଲାଙ୍କୁ ଇଣ୍ଟରୋଗେସନ୍ ପାଇଁ ଯେଉଁ ରଖାହେଇଛି, ତାକୁ ଆମକୁ ଛଡ଼ାଯାଉ। ଆଉ ଏଥିରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଇଟା ଇନଭେଷ୍ଟିଗେସନ ସତ୍ୟାସତ୍ୟ ନାହିଁ ଆଉ ଫର୍ଦର ଇନଭେଷ୍ଟିଗେସନ ଆମେ ଚାଲୁ ରଖିଛୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।